ପ୍ରଶ୍ନପତ୍ର ଲିକ୍ ମାମଲାରେ ହେବ ନିରପେକ୍ଷ ତଦନ୍ତ। ସଂସଦରେ ଆଇନ ଆଣିଛନ୍ତି ସରକାର, ଦୋଷୀଙ୍କୁ ମିଳିବ କଡ଼ା ଦଣ୍ଡ। ପରୀକ୍ଷାରେ ଜରୁରୀ ପାରଦର୍ଶିତା ଏବଂ ନିରପେକ୍ଷତା। ମିଳିତ ଅଧିବେଶନ ଅଭିଭାଷଣରେ ପେପର ଲିକ୍ ପ୍ରସଙ୍ଗ ଉଠାଇଲେ ରାଷ୍ଟ୍ରପତି। କହିଲେ, ବିଭିନ୍ନ ରାଜ୍ୟରୁ ଆସୁଛି ପେପର ଲିକ୍ ଖବର। ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ଉଦ୍ବୋଧନ। ନୂତନ ସଦସ୍ୟ, ବାଚସ୍ପତି ଆଉ ନିର୍ବାଚନ କମିଶନକୁ ଜଣାଇଲେ ଅଭିନନ୍ଦନ। କହିଲେ, ଚଳିତ ଲୋକସଭାରେ ସୃଷ୍ଟି ହେବ ନୂତନ ଅଧ୍ୟାୟ। ସଂସ୍କାର ଆଉ ରୂପାନ୍ତରଣରେ ଆସିଛି ବିକାଶ। ଅର୍ଥ ବ୍ୟବସ୍ଥାରେ ପ୍ରସ୍ତୁତି ଏବଂ କୃଷିକୁ ଫୋକସ୍। 3 କୋଟି ଲକ୍ଷପତି ଦିଦିଙ୍କ ଲାଗି ଅଭିଯାନ। ଦଣ୍ଡ ବଦଳରେ ନ୍ୟାୟକୁ ପ୍ରାଥମିକତା। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା, ଏନ୍ଟିଏକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ପିଟିସନର ଶୁଣାଣି କରିବା ସହ ଆସନ୍ତା ଜୁଲାଇ 8 ସୁଦ୍ଧା ଉତ୍ତର ଦେବାକୁ ନିର୍ଦ୍ଦେଶ। ଅନିୟମିତତା ମାମଲାର ସିବିଆଇ ତଦନ୍ତ ଜାରି। ସେପଟେ ଦିଲ୍ଲୀରେ କଂଗ୍ରେସର ବଡ଼ ଧରଣର ପ୍ରତିବାଦ। ସ୍ୱଚ୍ଛ ଆଉ ନିରପେକ୍ଷ ତଦନ୍ତ ଦାବି। ବିହାରରୁ 2 ଜଣଙ୍କୁ ବାନ୍ଧିଲା ସିଆଇ। ରାଜ୍ୟ କଂଗ୍ରେସରେ ବଢୁଛି ଅସନ୍ତୋଷ। ଶୋଚନୀୟ ପରାଜୟ ପାଇଁ ପିସି ସଭାପତିଙ୍କ ଇସ୍ତଫା ଦାବି। ପଞ୍ଚାନନ କାନୁନଗୋଙ୍କ ବିସ୍ଫୋରକ ବୟାନ ବଢ଼ାଇଲା ବିବାଦ। ଦଳର ପରାଜୟ ପାଇଁ ଦାୟୀ ଶରତ ପଟ୍ଟନାୟକ। ନୈତିକତାର ପାଠ ପଢ଼ାଇ ତୀର ମାରିଲେ ଜୟଦେବ। ସୁର କହିଲେ, କଂଗ୍ରେସକୁ ବୁଡ଼ାଇ ଦେଲେଣି ବରିଷ୍ଠ ନେତାମାନେ। ସୁବର୍ଣ୍ଣପୁର ବୀରମହାରାଜପୁରରେ ସାପଧରାଳିଙ୍କ ମୃତ୍ୟୁ ମାମଲା। 4 ଦିନ ପରେ ବି ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଶୂନ। ଥାନା ପରିସରରେ ସାପ ଖେଳାଉଥିବା ବେଳେ ଘଟିଥିଲା ଅଘଟଣ। ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ବନ୍ୟପ୍ରାଣୀ ପିସିସିଏଫ୍। ହେଲେ ନିର୍ଦ୍ଦେଶନାମା ପାଇନଥିବା କହିଲେ ସୋନପୁର ଡିଏଫ୍ଓ। ବର୍ଷାରେ ଉବୁଟୁବୁ ଭୁବନେଶ୍ୱର। ରାଜଧାନୀ ଜଳବନ୍ଦୀ ସ୍ଥିତି ଉପରେ ପ୍ରତିକ୍ରିୟା ରଖିଲେ ମେୟର। କହିଲେ, ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବରୁ ଉପୁଜିଛି ସମସ୍ୟା। ପାଣି ନିଷ୍କାସନ ପାଇଁ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ ପ୍ରସ୍ତାବ ଦେଲେ ବିଏମ୍ସି ମୁଖ୍ୟଯନ୍ତ୍ରୀ। ସେପଟେ ସକ୍ରିୟ ଘୂର୍ଣ୍ଣିବଳୟ ଯୋଗୁଁ ଆହୁରି 5 ଦିନ ବର୍ଷା। 4 ଜିଲ୍ଲାକୁ ୟେଲୋ ଆଲର୍ଟ। ଟି20 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକା ସେମିରେ ଆଫଗାନିସ୍ତାନକୁ ହରାଇ ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ। ପ୍ରଥମେ ବ୍ୟାଟିଂ କରି 56 ରନ୍ କରିଥିଲା ଆଫଗାନିସ୍ତାନ। 9 ୱିକେଟ୍ରେ ବିଜୟ ଲକ୍ଷ୍ୟ ହାସଲ କଲା ଦକ୍ଷିଣ ଆଫ୍ରିକା। ରାତି 8ଟାରେ ଭାରତ ଇଂଲଣ୍ଡ ଦ୍ୱିତୀୟ ସେମି। ଭାରି ଅଛି ଟିମ୍ ଇଣ୍ଡିଆର ପଲ୍ଲା। କଳ୍କି 2898 AD ଏକ ମାଷ୍ଟରପିସ୍। ରିଲିଜ୍ ପରେ ସାମ୍ନାକୁ ଆସିଲା ସମୀକ୍ଷା ରିପୋର୍ଟ। ଭାରତୀୟ ଫିଲ୍ମରେ ପ୍ରଥମ ଥର ଲାଗି ଯୋଡ଼ି ହୋଇଛି ନୂଆ ନୂଆ ଦୃଶ୍ୟ ଏବଂ ଟେକ୍ନିକ୍। ପ୍ରଥମାର୍ଦ୍ଧ ଜବରଦସ୍ତ ବୋଲି ସମୀକ୍ଷକ ଏବଂ ଦର୍ଶକଙ୍କ ମତ। ପ୍ରଭାସ, ଦୀପିକା ଓ ଅମିତାଭଙ୍କ ଦମଦାର ପରଫର୍ମାନ୍ସ। ବିଜ୍ଞାନ ଭିତ୍ତିକ ଫିଲ୍ମରେ ଆଧୁନିକ ବିଷ୍ଣୁ ଅବତାରକୁ ନେଇ କ୍ରେଜ୍।